5/11/2018 ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ସଦା ସୁସ୍ଥ ଏବଂ ସଦା ସମ୍ପତ୍ତିବାନ ହେବା ପାଇଁ ତୁମେମାନେ ଏବେ ନିଜର ଶରୀର, ମନ, ଧନ ସବୁକିଛି ପ୍ରତ୍ୟକ୍ଷରେ ବାବାଙ୍କୁ ଅର୍ପଣ କରିଦିଅ। କେବଳ ବର୍ତ୍ତମାନ ସମୟରେ ହିଁ ଏହି ବେହଦର ଇନ୍ସୁରାନ୍ସ ଅର୍ଥାତ୍ ବୀମା ହେଉଛି। ପ୍ରଶ୍ନ, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣକୁ କେଉଁ କଥା ସ୍ମରଣ କରାଇ ଉନ୍ନତିକୁ ପ୍ରାପ୍ତ କରିବାକୁ ହେବ? ଉତ୍ତର, ଜଣେ ଅନ୍ୟ ଜଣକୁ ଏହି କଥା ସ୍ମରଣ କରାଇ ଦିଅ ଯେ ଏବେ ନାଟକ ଶେଷ ହେବାକୁ ଯାଉଛି, ଆମକୁ ଘରକୁ ଯିବାକୁ ହେବ। ଅନେକ ଥର ଆମେ ଏହି ଅଭିନୟ କରିଛୁ, ଏବେ 84 ଜନ୍ମ ଶେଷ ହେବାକୁ ଯାଉଛି। ଏହି ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ଘରକୁ ଯିବାକୁ ହେବ। ଏହା ହିଁ ହେଉଛି ତୁମ ଆତ୍ମିକ ସମାଜସେବକମାନଙ୍କର ପ୍ରକୃତ ସେବା। ତୁମେ ଆତ୍ମିକ ସମାଜସେବୀମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦେଇ ଚାଲ ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ବାବାଙ୍କୁ ଏବଂ ନିଜର ଘରକୁ ମନେ ପକାଅ। ଓମ୍ ଶାନ୍ତି। ପ୍ରଥମେ ହେଲା ପ୍ରାର୍ଥନା, ଯେଉଁଥିରେ ଡାକୁଛନ୍ତି, ହେ ପ୍ରଭୁ, ଏଠାକୁ ଆସି ଆମକୁ ପୁନର୍ବାର ଗୀତା ଜ୍ଞାନ ଶୁଣାଅ, କାହିଁକି ନା ବର୍ତ୍ତମାନ ଦୁନିଆରେ ପାପ ବହୁତ ବଢ଼ିଗଲାଣି। ତେଣୁ ବାବା ଆମର ପ୍ରାର୍ଥନାକୁ ସ୍ୱୀକାର କରି କହୁଛନ୍ତି, ହଁ, ଯେତେବେଳେ ଭାରତବାସୀ ପାପାତ୍ମା ଦୁଃଖୀ ହୋଇଯାଆନ୍ତି, ଧର୍ମର ଗ୍ଲାନି ହୋଇଯାଏ, ସେତେବେଳେ ମୁଁ ଆସିଥାଏ। କିନ୍ତୁ ନିଜର ରୂପକୁ ପରିବର୍ତ୍ତନ କରି ମନୁଷ୍ୟ ଶରୀରରେ ଆସିବାକୁ ପଡ଼ିଥାଏ। ଏମିତି ତ ସବୁ ଆତ୍ମା ରୂପ ବଦଳାଇ ଦେଇଥାନ୍ତି। ତୁମେ ଆତ୍ମାମାନେ ମଧ୍ୟ ପ୍ରକୃତରେ ନିରାକାରୀ ଦୁନିଆର ନିବାସୀ, ପୁଣି ଏଠାକୁ ଆସି ସାକାର ରୂପ ଧାରଣ କରି ମନୁଷ୍ୟ ହେଉଛ। ବର୍ତ୍ତମାନ ମନୁଷ୍ୟ ବହୁତ ପାପାତ୍ମା ପତିତ ଅଟନ୍ତି, ତେଣୁ ମୋତେ ମଧ୍ୟ ମନୁଷ୍ୟ ରୂପ ଧାରଣ କରିବାକୁ ପଡ଼ୁଛି। ଯେପରି ପିଲାମାନେ ନିରାକାରରୁ ସାକାର ରୂପ ଧାରଣ କରୁଛନ୍ତି, ସେହିପରି ମୋତେ ମଧ୍ୟ ଏଠାକୁ ରୂପ ଧାରଣ କରି ଆସିବାକୁ ପଡ଼ୁଛି। ଏହି ପତିତ ଦୁନିଆରେ ତ ଶ୍ରୀକୃଷ୍ଣ ଆସିପାରିବେ ନାହିଁ, ସିଏ ତ ସ୍ୱର୍ଗର ମାଲିକ ଥିଲେ। କହିଥାନ୍ତି ଶ୍ରୀକୃଷ୍ଣ ହିଁ ଗୀତା ଶୁଣାଇଥିଲେ, କିନ୍ତୁ ଶ୍ରୀକୃଷ୍ଣ ତ ପତିତ ଦୁନିଆକୁ ଆସନ୍ତି ନାହିଁ। ମୋତେ ସମସ୍ତେ ପରମପିତା ପରମାତ୍ମା କହିଥାନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ରୂପ ମଧ୍ୟ ଏକା ଭଳି, କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳ, କାର୍ଯ୍ୟ ସବୁକିଛି ଅଲଗା। ଏହି କଥା ବାବା ବୁଝାଉଛନ୍ତି। କୃଷ୍ଣଙ୍କର ତ ନିଜର ମାତା ପିତା ଅଛନ୍ତି, ସିଏ ତ ତାଙ୍କ ମାତାଙ୍କ ଗର୍ଭରୁ ଜାତ ହୋଇଛନ୍ତି, କିନ୍ତୁ ବାବା ତ ଗର୍ଭରେ ପ୍ରବେଶ କରନ୍ତି ନାହିଁ। କହୁଛନ୍ତି ମୋତେ ତ ଆସିବାକୁ ରଥ ଅର୍ଥାତ୍ ଶରୀର ନିହାତି ଆବଶ୍ୟକ। ମୁଁ ବ୍ରହ୍ମାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ହିଁ ଏହାଙ୍କର ଶରୀରରେ ପ୍ରବେଶ କରିଥାଏ। ସତ୍ୟଯୁଗର ପ୍ରଥମ ରାଜକୁମାର ତ ଶ୍ରୀକୃଷ୍ଣ ଅଟନ୍ତି। ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମ ହେଉଛି ଏହି 84 ଜନ୍ମ। ତେବେ ମୁଁ ଏହାଙ୍କ ମାଧ୍ୟମରେ ହିଁ ଆସିଥାଏ। ଇଏ ମଧ୍ୟ ନିଜର ଜନ୍ମକୁ ଜାଣିନାହାନ୍ତି। ଶ୍ରୀକୃଷ୍ଣ ତ ଏପରି କହିପାରିବେ ନାହିଁ ଯେ ମୁଁ ନିଜର ଜନ୍ମକୁ ଜାଣିନାହିଁ। ଭଗବାନ କହୁଛନ୍ତି ଯେ ଯାହାଙ୍କ ଶରୀରରେ ମୁଁ ପ୍ରବେଶ କରିଛି, ସିଏ ମଧ୍ୟ ନିଜର ଜନ୍ମକୁ ଜାଣିନଥିଲେ। ମୁଁ ତ ଜାଣିଛି ଯେ ଶ୍ରୀକୃଷ୍ଣ ସତ୍ୟଯୁଗ ରାଜଧାନୀର ମାଲିକ ଅଟନ୍ତି। ସତ୍ୟଯୁଗରେ ସୂର୍ଯ୍ୟବଂଶୀମାନଙ୍କର ରାଜତ୍ୱ ଚାଲେ, ଯାହାଙ୍କୁ ବିଷ୍ଣୁପୁରୀ କୁହାଯାଏ। ବିଷ୍ଣୁ କୁହାଯାଏ ଲକ୍ଷ୍ମୀ ନାରାୟଣକୁ। ତୁମେ କେଉଁଠି ବି ଭାଷଣ କର, କିନ୍ତୁ ଏମିତି ରେକର୍ଡ ହିଁ ଯଥେଷ୍ଟ, କାହିଁକି ନା ଏହାର ଗାୟନ ଭାରତବାସୀ ନିଜେ ହିଁ କରିଛନ୍ତି। ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଥାଏ, ସେତେବେଳେ ପୁଣି ଏଠାକୁ ଆସି ମୁଁ ଗୀତା ଶୁଣାଇଥାଏ। ତେବେ ସେହି ଧର୍ମ ପୁନର୍ବାର ସ୍ଥାପନ କରିବାକୁ ହେବ। ଏବେ ତ ସେହି ଧର୍ମର କେହି ମନୁଷ୍ୟ ହିଁ ନାହାନ୍ତି, ତେବେ ପୁଣି ଗୀତାର ଜ୍ଞାନ କେଉଁଠାରୁ ଆସିଲା? ବାବା ବୁଝାଉଛନ୍ତି, ସତ୍ୟ ତ୍ରେତା ଯୁଗରେ କୌଣସି ଶାସ୍ତ୍ର ଆଦି ନଥାଏ। ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ଏହି ଭକ୍ତି ଦ୍ୱାରା ମୋ ସହିତ କେହି ବି ମିଶିପାରିବେ ନାହିଁ। ଶେଷରେ ମୋତେ ଏଠାକୁ ଆସିବାକୁ ପଡ଼ିଥାଏ।
ଏଠାକୁ ଆସି ସମସ୍ତଙ୍କୁ ସଦ୍ଗତି ଦେଇଥାଏ, ଅର୍ଥାତ୍ ଭାୟା ଗତି ଅର୍ଥାତ୍ ମୁକ୍ତିଧାମ। ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଗତି ଅର୍ଥାତ୍ ଶାନ୍ତିଧାମକୁ ଯାଇ ପୁଣି ସ୍ୱର୍ଗକୁ ଆସିବାକୁ ହେବ। ମୁକ୍ତିକୁ ଯାଇ ପୁଣି ଜୀବନ ମୁକ୍ତିକୁ ଆସିବାକୁ ହେବ। ବାବା କହୁଛନ୍ତି, ତୁମେମାନେ ଗୋଟିଏ ସେକେଣ୍ଡରେ ମଧ୍ୟ ଜୀବନ ମୁକ୍ତି ପଦ ପାଇପାରିବ। ଗାୟନ ମଧ୍ୟ ରହିଛି, ଗୃହସ୍ଥ ବ୍ୟବହାରରେ ରହି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ଦୁଃଖରୁ ମୁକ୍ତି। ସନ୍ନ୍ୟାସୀମାନେ ତ ଜୀବନ ମୁକ୍ତି ପଦ ପ୍ରାପ୍ତ କରାଇ ପାରିବେ ନାହିଁ। ସେମାନେ ତ ଜୀବନ ମୁକ୍ତିକୁ ମାନି ନଥାନ୍ତି। ଏହି ସନ୍ନ୍ୟାସୀମାନଙ୍କର ତ ସତ୍ୟଯୁଗରେ ନଥାଏ, ତାହା ତ ପରେ ହୋଇଥାଏ। ଇସଲାମୀ, ବୌଦ୍ଧ ଆଦି ଧର୍ମ ସବୁ ସତ୍ୟଯୁଗରେ ନଥାଏ। ବର୍ତ୍ତମାନ ସମୟରେ ସବୁ ଧର୍ମ ଅଛି, କିନ୍ତୁ ଦେବୀ ଦେବତା ଧର୍ମ ନାହିଁ। ଏମାନେ ସବୁ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି। ନିଜର ଧର୍ମ ବିଷୟରେ କିଛି ବି ଜାଣିନାହାନ୍ତି। କେହି ବି ନିଜକୁ ଦେବତା ଧର୍ମର ବୋଲି ମାନୁ ହିଁ ନାହାନ୍ତି। ଜୟ ହିନ୍ଦ ବୋଲି କହୁଛନ୍ତି, କିନ୍ତୁ ସେ ଆମର ତ ପିତା ନୁହେଁ। ଭାରତର ଜୟ ଏବଂ ଭାରତର କ୍ଷୟ ଅର୍ଥାତ୍ ପରାଜୟ କେବେ ହେଉଛି, ଏହି କଥା କେହି ଜାଣିନାହାନ୍ତି। ଭାରତର ଜୟ ସେତେବେଳେ ହୋଇଥାଏ ଯେତେବେଳେ କି ଭାରତକୁ ନିଜର ରାଜ୍ୟ ଭାଗ୍ୟ ମିଳିଥାଏ ଏବଂ ପୁରୁଣା ଦୁନିଆର ବିନାଶ ହୋଇଥାଏ। ରାବଣ ହିଁ ବିନାଶ କରିଥାଏ, ରାମ ବିଜୟୀ କରାଇଥାନ୍ତି। ତେବେ ଜୟ ଭାରତ କହିବା ଠିକ୍, କିନ୍ତୁ ଜୟ ହିନ୍ଦ ନୁହେଁ। ଶବ୍ଦକୁ ବଦଳାଇ ଦେଇଛନ୍ତି, କିନ୍ତୁ ଗୀତାର ଶବ୍ଦ ବହୁତ ସୁନ୍ଦର। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। କହୁଛନ୍ତି ଯେ ମୋର କୌଣସି ମାତା ପିତା ନାହାନ୍ତି, ମୋତେ ନିଜେ ହିଁ ନିଜର ରୂପ ରଚନା କରିବାକୁ ପଡ଼ିଥାଏ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଥାଏ। କୃଷ୍ଣ ତ ମାତାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ମୁଁ ହେଉଛି ରଚୟିତା। ଡ୍ରାମା ଅନୁସାର ଭକ୍ତି ମାର୍ଗ ପାଇଁ ଏହି ଶାସ୍ତ୍ର ସବୁ ରଚନା କରାଯାଇଛି। ଏହି ଗୀତା, ଭାଗବତ ଆଦି ସବୁ ଦେବୀ ଦେବତା ଧର୍ମ ଉପରେ ହିଁ ଆଧାରିତ। ଯେତେବେଳେ କି ବାବା ଏହି ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲେ, କିନ୍ତୁ ତାହା ମଧ୍ୟ ଅତୀତ ହୋଇଯାଇଛି, ପୁଣି ଭବିଷ୍ୟତରେ ଆସିବ। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବୋଲି କୁହାଯାଉଛି। ଏଥିରେ ଆଦି ମଧ୍ୟ ଅନ୍ତର ପ୍ରକୃତ ଅର୍ଥ ସମ୍ପୂର୍ଣ୍ଣ ଅଲଗା। ଯାହା ଅତୀତ ହୋଇଯାଇଛି ତାହା ପୁଣି ବର୍ତ୍ତମାନ ହେଉଅଛି। ଏହି ସମୟରେ ସମସ୍ତେ ତମୋପ୍ରଧାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନୂଆ ଶରୀର ନେଇଥାଏ। ବାବା କହୁଛନ୍ତି, ମୁଁ ତ ଜନ୍ମ ମରଣର ଚକ୍ରରେ ଆସେ ନାହିଁ। ମୋର ତ କେହି ପିତା ନାହାନ୍ତି। ବାକି ଆଉ ସମସ୍ତଙ୍କର ପିତା ଅଛନ୍ତି। ଶ୍ରୀକୃଷ୍ଣଙ୍କର ଜନ୍ମ ମଧ୍ୟ ମାଙ୍କ ଗର୍ଭରୁ ହୋଇଥିଲା। ଏହି ବ୍ରହ୍ମା ମଧ୍ୟ ଯେତେବେଳେ ରାଜ୍ୟ କରିବେ, ସେ ତେବେ ଏକ ଗର୍ଭରୁ ହିଁ ଜନ୍ମ ନେଇଥାନ୍ତି। ଏହାକୁ ହିଁ ପୁରୁଣାରୁ ନୂଆ ହେବାକୁ ପଡ଼ିବ। ଏହା ହେଉଛି 84 ଜନ୍ମର ପୁରୁଣା ନାଟକ। ଏହାର ରହସ୍ୟକୁ କ୍ୱଚିତ୍ କେହି କେହି ଯଥାର୍ଥ ଭାବରେ ବୁଝିପାରନ୍ତି ଏବଂ ସେମାନଙ୍କ ଭିତରେ ନିଶା ଚଢ଼ିଥାଏ। ଏହା କସ୍ତୁରୀ ସଦୃଶ ଅତ୍ୟନ୍ତ ସୁଗନ୍ଧଯୁକ୍ତ ମଧୁର ଜ୍ଞାନ ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମିକ ସମାଜସେବୀ ହୋଇ ସମସ୍ତଙ୍କୁ ଆତ୍ମିକ ଯାତ୍ରା ଶିଖାଇବାକୁ ହେବ। ନିଜର ଦେବୀ ଦେବତା ଧର୍ମର ଚାରା ରୋପଣ କରିବାକୁ ହେବ। 2 ନମ୍ବର, ନିଜର ସ୍ୱଳ୍ପ ବୁଦ୍ଧି ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ପ୍ରଥମେ ନିଜ ଭିତରେ ଧାରଣା କରି ପୁଣି ଅନ୍ୟକୁ ଶୁଣାଇବାକୁ ହେବ। ବରଦାନ, ସମସ୍ତଙ୍କୁ ଅମର ଜ୍ଞାନ ପ୍ରଦାନ କରି ଅକାଳ ମୃତ୍ୟୁର ଭୟରୁ ମୁକ୍ତ କରୁଥିବା ଶକ୍ତିଶାଳୀ ସେବାଧାରୀ ହୁଅ। ଦୁନିଆରେ ଆଜିକାଲି ଅକାଳ ମୃତ୍ୟୁର ହିଁ ଭୟ ରହିଛି। ଖିଆପିଆ କରିବା, ଚାଲବୁଲ କରିବା, ଶୋଇବା ସବୁକିଛି ଭୟଭୀତ ଅବସ୍ଥାରେ କରୁଛନ୍ତି। ଏହିଭଳି ଆତ୍ମାକୁ ଖୁସିର କଥା ଶୁଣାଇ ଭୟରୁ ମୁକ୍ତ କର। ସେମାନଙ୍କୁ ଏହି ଖୁସିର ଖବର ଶୁଣାଅ ଯେ ଆମେ ଆପଣଙ୍କୁ 21 ଜନ୍ମ ପାଇଁ ଅକାଳ ମୃତ୍ୟୁରୁ ମୁକ୍ତ କରିପାରିବୁ। ପ୍ରତ୍ୟେକ ଆତ୍ମାକୁ ଅମର ଜ୍ଞାନ ଦେଇ ଅମର କରିଦିଅ, ଯାହାଦ୍ୱାରା ସେମାନେ ଜନ୍ମ ଜନ୍ମାନ୍ତର ପାଇଁ ଅକାଳ ମୃତ୍ୟୁରୁ ରକ୍ଷା ପାଇଯିବେ। ଏହିଭଳି ନିଜର ସୁଖ ଶାନ୍ତିର ପ୍ରକମ୍ପନ ଦ୍ୱାରା ଲୋକମାନଙ୍କୁ ସୁଖ ଶାନ୍ତିର ଅନୁଭୂତି କରାଉଥିବା ଶକ୍ତିଶାଳୀ ସେବାଧାରୀ ହୁଅ। ସ୍ଲୋଗାନ: ଯୋଗ ଏବଂ ସେବାର ସନ୍ତୁଳନ ରଖିବା ଦ୍ୱାରା ହିଁ ସମସ୍ତଙ୍କର ଆଶୀର୍ବାଦ ମିଳିବ। ଓମ୍ ଶାନ୍ତି।